Welcome to Odisha News 27.
ସାରା ଦେଶରେ ଆଜିଠାରୁ ତିନୋଟି ବ୍ରିଟିଶ ଆଇନକୁ ହଟାଯାଇ ନୂଆ ଆଇନ ଲାଗୁ ହୋଇଛି। ଆଇପିସି, ସିଆରପିସି ଏବଂ ଏଭିଡେନ୍ସ ଆକ୍ଟକୁ ହଟାଯାଇ ତା ବଦଳରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ କରାଯାଇଛି। ପୁରୁଣା ଆଇନରେ ଥିବା ବହୁ ଅନାବଶ୍ୟକ ଧାରା ହଟାଯାଇ କିଛି ଗୁରୁତ୍ୱ ନୂଆ ଧାରା ମଧ୍ୟ ଯୋଡ଼ାଯାଇଥିବା ବେଳେ ପୋଲିସ ନିୟମ ମଧ୍ୟ ବଦଳାଯାଇଛି, ଯାହା ବିଷୟରେ ଜଣେ ସାଧାରଣ ନାଗରିକ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆଜି ଲକ୍ଷ୍ମୀପୁର ଥାନାଠାରେ ନୂଆ ଆଇନକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସୁଜ୍ଞାନୀ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂଆ ଆଇନ ବିଷୟରେ ବୁଝାଇଥିଲେ।
ଠାରୁ ଆମର ସେଇଟା କାର୍ଯ୍ୟକାରିତା ହେଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରାହେଇଛି। ତା ଉପରେ ଆପଣମାନେ ନିଜେ ଜାଣିବେ ଆପଣମାନଙ୍କ ପାଇଁ କ'ଣ ବେନିଫିଟ୍ ଅଛି। ଆଉ ପ୍ରାୟ ଏଠି ଆମର ଯେଉଁ ଆଧୁନିକରଣ, ଆଜିର ଆମର ଯେଉଁ କାର୍ଯ୍ୟ ବ୍ୟବସ୍ଥା ଅଛି, ଆମର ଯେଉଁ ଆମେ ମୋବାଇଲ ୟୁଜ୍ କରୁଛୁ, ସେଗୁଡ଼ା ପ୍ରତି ଏଇ ଆଇନରେ ବହୁତ ଜିନିଷ ଅଛି। ଯେମିତି ଆମର ଚାଇଲ୍ଡ ଜେଣ୍ଡର ଉପରେ ଅଛି। ଜେଣ୍ଡରକୁ ଆମେ ଯେମିତି ଜେଣ୍ଡର ଅଛି, ଟ୍ରାନ୍ସଜେଣ୍ଡରକୁ ବି ଆଡ଼୍ କରାହେଇଛି। ଯେଉଁ ଚାଇଲ୍ଡ ଅଛି, 18 ବର୍ଷ ତଳକୁ ସମସ୍ତେ ଚାଇଲ୍ଡ। ଦେନ୍ ଆମର ବୃଦ୍ଧ ଆପଣମାନେ ସିନିୟର ସିଟିଜେନମାନଙ୍କ ପାଇଁ ବି ବନ୍ଦୋବସ୍ତ ଅଛି।
ଏଥିସହ ଥାନାରେ ଯଦି ବୟସ୍କ, ଦିବ୍ୟାଙ୍ଗ, ଅସୁସ୍ଥମାନଙ୍କୁ କୌଣସି ଘଟଣାକୁ ନେଇ ଅଭିଯୋଗ କରିବାକୁ ଚାହାନ୍ତି, ତେବେ ତାଙ୍କୁ ଥାନାକୁ ଆସିବା ବାଧ୍ୟ ନୁହେଁ। ସେମାନେ ଚାହିଁଲେ ଘରେ ରହି ମଧ୍ୟ ପୋଲିସର ସହାୟତା ପାଇପାରିବେ, ନହେଲେ ଅନଲାଇନ୍ ଜରିଆରେ ମଧ୍ୟ ଲିଖିତ ଅଭିଯୋଗ କରିପାରିବେ ବୋଲି କହିଥିଲେ। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।